Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଯେଉଁଟା ରହିଛି ଆପଣମାନଙ୍କର ଅଷ୍ଟମ ବେତନକୁ ନେଇକି। ତ ବହୁତ ଦିନ ଧରି ଏଇ ଯେଉଁ ଜିନିଷଟା ଚାଲି ଆସିଛି, ଯେଉଁ ବହୁତ ସାରା ଆନ୍ଦୋଳନ ଏବଂ ବହୁତ ସାରା ଅପୋଜିସନ୍ ମାନଙ୍କର ମଧ୍ୟ ଦାବି ରହୁଛି, ଯାହାଦ୍ୱାରା କି ଓଡ଼ିଶାର ସରକାର ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଭାବରେ ମୁଁ ଆଜି ଭିଡ଼ିଓଟି ଆଣିଛି, ଯେଉଁଟାକି ଆପଣମାନଙ୍କର ଅଷ୍ଟମ ବେତନ ଲାଗି ଆପଣମାନଙ୍କର ସର୍ବନିମ୍ନ ଦରମା ଯେଉଁଟାକି ଆପଣମାନଙ୍କର ରହିଛି 34,500 ଆପଣମାନଙ୍କର 60 ଟଙ୍କା ହେବ, 34,560। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ରହିବ, ଖୁସି ଖବର ରହିବ। କେବେଠାରୁ ଏଇ ବେତନଟି ଲାଗୁ କରାଯିବ ଏବଂ କ'ଣ ରହିଛି, ଏ ବିଷୟରେ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିପାରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଦ୍ୱାରା କି ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଇନଫର୍ମେସନ୍ଟି ପାଇପାରିବେ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇ ଆର୍ଟିକଲଟି ଆମର ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା, ସର୍ବନିମ୍ନ ବେତନ 34,560 ହେବ। ତ ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଲାଗୁ ହେଲେ କ'ଣ କ'ଣ ହେବ। ନୂଆଦିଲ୍ଲୀ, 17/8। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ 2016 ଜାନୁଆରୀ 1ରୁ ଦରମା ପାଉଛନ୍ତି। ତାମାନେ ଆପଣଙ୍କର ସପ୍ତମ ବେତନଟି 2016ରୁ ଲାଗୁ ହୋଇଛି। ତେଣୁ ଅଷ୍ଟମ ବେତନ କମିଶନ ଗଠନ ସହିତ ଏହାର ସୁପାରିଶକୁ 2026 ଜାନୁଆରୀ 1ରୁ ମୋଦି ସରକାର କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ତ ଯେହେତୁ ଆମର 10 ବର୍ଷର ଥରେ ବେତନ ବୃଦ୍ଧି ହୁଏ, ତ ସେଇ ହିସାବରେ 2016ରେ ସପ୍ତମ ବେତନ ଲାଗୁ କରାଯାଇଥିଲା ଜାନୁଆରୀରେ। ତ 2026ରେ ମଧ୍ୟ ଆଉ ଏକ ବେତନ ଲାଗୁ ହେବ, ଯେଉଁଟାକି ଅଷ୍ଟମ ବେତନ ଆମେ କହୁଛନ୍ତି। ଯଦିଓ ସରକାର ଭାବେ ଏ ନେଇ କିଛି କୁହାଯାଇ ନାହିଁ, ତଥାପି ଗତ ବର୍ଷ ହେଲେ କର୍ମଚାରୀ ସଂଘଗୁଡ଼ିକ ସରକାରଙ୍କ ନିକଟରେ ଏଥିପାଇଁ ଦାବି କରି ଆସୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେବା ପୂର୍ବରୁ କର୍ମଚାରୀ ସଂଘଗୁଡ଼ିକୁ 3.68 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଥିଲେ। କିନ୍ତୁ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରେ ଧାର୍ଯ୍ୟ କରିଥିଲେ। ଉଲ୍ଲେଖଯୋଗ୍ୟ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା ଯାହାକୁ ଉପଯୋଗ କରାଯାଇ ନୂଆ ଦରମା ଓ ପେନ୍ସନ୍ ନିର୍ଦ୍ଧାରଣ କରାଯାଇଥାଏ। ଏଥିଯୋଗୁଁ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା ସପ୍ତମ ବେତନ ଆୟୋଗ ସୁପାରିଶ ଲାଗୁ ସମୟରେ 18,000 ଟଙ୍କା ହୋଇଥିଲା, ଯେଉଁଟାକି ଆପଣଙ୍କର ସପ୍ତମ ବେତନରେ 18,000, ମିନିମମ୍ ଦରମା 18,000 ଟଙ୍କା ଥିଲା। ଷଷ୍ଠ ବେତନ କର୍ମଚାରୀ ଅନୁସାରେ ସରକାରଙ୍କ କର୍ମଚାରୀଙ୍କର ସର୍ବନିମ୍ନ ଦରମା 7,000 ଟଙ୍କା ରହିଥିଲା। ସେହିଭଳି ସପ୍ତମ ବେତନ ଆୟୋଗର ସୁପାରିଶ କାର୍ଯ୍ୟ ଅନୁସାରେ ହେବା ଦ୍ୱାରା ସର୍ବନିମ୍ନ ପେନ୍ସନ୍ ରାଶି, ଯେଉଁଟାକି ଆପଣମାନଙ୍କର ପେନ୍ସନ୍ ରାଶି ରହୁଛି, ଯେଉଁଟାକି ଆପଣମାନଙ୍କର 3500 ଟଙ୍କା ପରିବର୍ତ୍ତେ 9000 ଟଙ୍କାକୁ ବୃଦ୍ଧି ପାଇଥିଲା। ଯେଉଁଟାକି ଆପଣଙ୍କ ସପ୍ତମ ବେତନରେ କ'ଣ ହେଇଥିଲା, ପେନ୍ସନ୍ ଯେଉଁ ଥିଲା ସେଟା ହେଲା 3500 ଟଙ୍କାରୁ 9000 ଟଙ୍କା ପଳେଇ ଆସିଥିଲା। ଅନ୍ୟପକ୍ଷରେ ସର୍ବାଧିକ ବେତନ 2,50,000 ଓ ସର୍ବାଧିକ ପେନ୍ସନ୍ 1,25,000 ସ୍ଥିର କରାଯାଇଥିଲା। ସର୍ବାଧିକ ପେନ୍ସନ୍ କେତେ? 1,25,000। ଏବଂ ସର୍ବାଧିକ ବେତନ, ଯେଉଁଟାକି ସର୍ବାଧିକ ବେତନ ଆପଣମାନଙ୍କର 2,50,000 ଓ ସର୍ବାଧିକ ପେନ୍ସନ୍ଟା ଆପଣମାନଙ୍କର 1,25,000 ସ୍ଥିର କରାଯାଇଥିଲା। କିନ୍ତୁ ଏ ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 1.9 ଟୁ 92 ହୋଇ ରହିପାରେ। ବର୍ତ୍ତମାନର ସର୍ବନିମ୍ନ ବେତନ 18,000 ଟଙ୍କା ଥିବାରୁ ନୂଆ ବେତନ ଆୟୋଗ ରିପୋର୍ଟ ଆସିଲେ ସର୍ବନିମ୍ନ ବେତନ 34,500 ଟଙ୍କା ହେବ। ତ ତାହେଲେ ଏଇଠି ଆପଣଙ୍କ ନୂଆ ବେତନ ଯେଉଁ ଆସିବ, ଆପଣଙ୍କର ସର୍ବନିମ୍ନ ସାଲାରୀ ଯେଉଁଟାକି 34,560 ଟଙ୍କା ହେବ। ସେଇଭଳି ସର୍ବନିମ୍ନ ପେନ୍ସନ୍ 17,280 ଟଙ୍କା ହେବ। ସର୍ବନିମ୍ନ ପେନ୍ସନ୍ 17,200 ଟଙ୍କା। ତେଣୁ ଯଦି ମୋଦି ସରକାର ନୂଆ ବେତନ ଆୟୋଗ ଗଠନ କରି କର୍ମଚାରୀମାନଙ୍କ ବେତନରେ ସଂଶୋଧନ ଆଣନ୍ତି, ତାହେଲେ ସେମାନଙ୍କ ଦରମା ବଢ଼ିଯିବ। ସେହିଭଳି ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। ତ ପେନ୍ସନ୍ ମାନେ ଯେଉଁମାନେ ପାଉଥିଲେ, ସେଇ ହିସାବରେ ସେମାନଙ୍କର ମଧ୍ୟ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର। ସର୍ବନିମ୍ନ ବେତନ ଆପଣମାନଙ୍କର ସରକାରୀ କର୍ମଚାରୀରେ ଆପଣମାନେ ରହୁଥିଲେ, ମିନିମମ୍ ଆପଣମାନଙ୍କର ଅଷ୍ଟମ ବେତନ ଲାଗୁ ହେଲେ ଆପଣମାନଙ୍କର 34,560 ଟଙ୍କା ମିନିମମ୍ ଆପଣମାନେ ସାଲାରୀ ପାଇପାରିବେ। ତ ବହୁତ ଭଲ କଥା। ଆପଣମାନେ ଏ ନ୍ୟୁଜ୍ଟି ନିହାତି ଭାବରେ ଆଗରୁ ଜାଣିଥିବେ। ଯେଉଁମାନେ ନ ଜାଣିଥିଲେ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।